କଟକ ଗୋପାଳପୁର ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ପ୍ରଭାସିନୀ ପ୍ରଧାନ। ଘର ଭିତରେ ପଡ଼ି ରହିଥିବା ମୃତଦେହକୁ ଉଦ୍ଧାର କରିଛି ସଦର ଥାନା ପୋଲିସ। ମିଳିଥିବା ସୂଚନା ମୁତାବକ ଘରର ମୁଖ୍ୟ ଗେଟ୍ ତଡ଼ା ଯାଇଥିବା ବେଳେ ଘରର ସମସ୍ତ ଜିନିଷପତ୍ର ବିଛେଇ ପଡ଼ି ରହିଥିଲା। ତେଣୁ ଲୁଟପାଟ ନଚେତ୍ ମହିଳାଙ୍କୁ ଜାଣିଥିବା କୌଣସି ଏକ ବ୍ୟକ୍ତିଙ୍କ ଏଥିରେ ସମ୍ପୃକ୍ତତା ରହିଥିବା ସନ୍ଦେହ କରିଛି ପୋଲିସ। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଓ ପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 17 ବର୍ଷ ହେବ ପ୍ରଭାସିନୀ ଘର ଛାଡ଼ି ପଳାଇ ଆସିଥିଲେ। ମାତ୍ର 4 ମାସ ତଳେ ଗୋପାଳ ନାମକ ଏକ ବ୍ୟକ୍ତିଙ୍କୁ ସ୍ୱାମୀ ଦର୍ଶାଇ ନିଜ ଘରକୁ ଫେରିଥିଲେ। ପୋଲିସର ଛାନଭିନ୍ ସମୟରେ ଗୋପାଳ ସ୍ୱାମୀ ବୋଲି କଥା ଏଡ଼ାଇବା ପରେ ପରିବାର ଲୋକେ ସନ୍ଦେହ ଘରକୁ ଆସିଛନ୍ତି। ଅପରପଟେ ମହିଳାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ଲାଗି ଏସ୍ସିବି ମେଡିକାଲକୁ ପଠାଇଛି।
ଯଦି ଗୋଟେ ପିଲା କହିଲା ମୋର ସ୍ୱାମୀ ନୁହଁ ବୋଲି ତୋତେ ପରିଚୟ ଦେଲା, ମୁଁ କହୁଛି ତୁ ତ ସ୍ୱାମୀ ନୁହଁ କହିପାରିଥାନ୍ତୁ, ମୁଁ ତା ଭାଇ, ମୁଁ ତା ସ୍ୱାମୀ ନୁହଁ କହିପାରିଥାନ୍ତୁ। ଆମ ଘରକୁ ଦୁଇଥର ଯାଇଛି, ସ୍ୱାମୀ ବୋଲି ଯାଇଛି, ସିଏ ଏବେ ଆସିଛନ୍ତି।
ସିଏ କ'ଣ କହୁଛନ୍ତି ତାକୁ?
ମୋର ତା ହାତରେ କଥା ହେବାକୁ ନାହିଁ।
ତ କହିଥିବେ କ'ଣ ପ୍ରକୃତରେ ସତ କଥା କ'ଣ କହିଥିବେ?
କହିଲେ ବା, କହିଲା ସିଏ କହିଛି ମୋ ସ୍ୱାମୀ। ଏଇନା ପୋଲିସ ପଚାରିଲେ ସେ କହୁଛି ମୁଁ ତ ସ୍ୱାମୀ ନୁହେଁ, ମୁଁ ତ ଧରମ ଭାଇ।
ତ ସେଇଠି ତ ଆପଣ ତାମାନେ ସନ୍ଦେହ ହେଉଛି?
ତା ସନ୍ଦେହ ହେଉଛି।
ଆଜ୍ଞା।
ଗୋପାଳ ଇନଭଲ୍ଭ ଅଛନ୍ତି।
ଆଜ୍ଞା, ଇନଭଲ୍ଭ। ଆଜ୍ଞା, ଗୋପାଳ ଚନ୍ଦ୍ର ବେହେରା।
ପ୍ରକୃତରେ ଯେଉଁ ଢଙ୍ଗରେ କରାଯାଇଛି, ଏହା ଏକ ଯୋଜନାବଦ୍ଧ ହତ୍ୟା ଭାବରେ ଆମେ ଅନୁମାନ କରୁଛୁ। କାରଣ ଇଏ ସ୍ତ୍ରୀ ଲୋକ ଏଠି ଏକୁଟିଆ ରହେ ଏବଂ ଆର ସ୍ୱାମୀ ସମୟ ସମୟ ଆସେ, ସମୟ ସମୟ ପଳାଇଯାଏ। ତେଣୁ ଏଠି ସଦା ସର୍ବଦା ତା ସ୍ୱାମୀ ରହେନି, ଯାହା ଆମେ ଏଠି ସ୍ଥାନୀୟ ପାରିପାର୍ଶ୍ୱିକ ଇଏରୁ ଜାଣିଛୁ। ଏବଂ ଭିତରେ ଯେଉଁ ଢଙ୍ଗରେ ଘଟଣା ଘଟିଛି, ତାର ଗଳାକୁ ଦବାଇ ତାକୁ ହତ୍ୟା କରାଯାଇଛି ଏବଂ ଅନୁସନ୍ଧାନରେ ଜଣାଯିବ ଯେ କିଏ ତାକୁ ହତ୍ୟା କରିଛି। ତାର ଯାହା ତାର ପରିବାର ଲୋକ କହୁଛନ୍ତି ଯେ ତା ସ୍ୱାମୀ ଗୋପାଳ ଏଇ ଘଟଣା ଘଟେଇଛି। ତେଣୁ ତଦନ୍ତ ଚାଲିଛି। ଏଠି ପୋଲିସ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ଼ ଅଛନ୍ତି। ତେଣୁ ପରେ ଜଣାପଡ଼ିବ ଯେ କିଏ ହତ୍ୟା କରିଛି ବୋଲି।